ଗୋଟିଏ ଦିନର କଥା। ଗୋଟିଏ ଗାଁରେ ଗୋଟିଏ ଗରିବ ପରିବାରଟିଏ ରହୁଥିଲା। ସେ ପରିବାରରେ ଚାରିଜଣ ଲୋକ ଥିଲେ, ରାମୁ, ତାର ବଡ଼ ଭଉଣୀ ଆଉ ତାର ବାପା ମା। ସେମାନେ ସମସ୍ତେ ମାଠିଆ ତିଆରି କରି ସେଗୁଡ଼ିକୁ ବିକ୍ରି କରିବାର କାମ କରୁଥିଲେ।
ଆରେ ରାମୁ, ଏସବୁ ମାଠିଆ ଗୁଡାକ ତିଆରି ହେଇଯାଇଛି। ଏଇ ସବୁ ମାଠିଆ ଗୁଡାକୁ ବଜାର ପର୍ଯ୍ୟନ୍ତ ନେଇଯା।
ଆଜ୍ଞା ବାପା, ମୁଁ ସବୁ ମାଠିଆକୁ ନେଇଯାଉଛି। ରାମୁ ଏବେ ସେ ମାଠିଆ ଗୁଡ଼ିକୁ ଉଠଉ ଉଠଉ ମନକୁ ମନ ଚିନ୍ତା କରିବାକୁ ଲାଗିଲା, କେଜାଣି ଆଉ କେତେ ଦିନ ପର୍ଯ୍ୟନ୍ତ ଏ ମାଠିଆ ଗୁଡ଼ାକର ଓଜନ ବୋହିକି ଏମିତି ଖାଲି ବୁଲୁଥିବି? ଆଉ କେତେ ଦିନ ଏମିତି ଦାରିଦ୍ର୍ୟତାରେ ମୋତେ ରହିବାକୁ ପଡ଼ିବ? ଆମେ କ'ଣ ଏ ଦାରିଦ୍ର୍ୟତାରୁ କେବେ ବି ମୁକୁଳି ପାରିବୁନୁ?
ଏମିତି ଯଦି ସବୁଦିନ ଚାଲିଥିବ, ତାହେଲେ ଗୀତାର ବାହାଘର କେବେ ବି ହେଇପାରିବନି। ଆମ ପାଖରେ ସେତିକି ଟଙ୍କା ହବନି କି ଆମେ ତାର ବାହାଘର ବି କରିପାରିବାନି। ଏବେ ତ ତାର ବୟସ ବି ଗଡ଼ି ଗଡ଼ି ଯାଉଛି।
ହେଇଟି, ଭଗବାନଙ୍କ ଉପରେ ଭରସା ରଖ, ଆମର ବି କେବେ ଭଲ ଦିନ ଆସିବ।
ମା, ତୁ ଜମାରୁ ବି ଚିନ୍ତା କରନି। ଭାଇ ଏତେ ସଚ୍ଚୋଟର ସହିତ କାମ କରୁଛି, ଆଉ ବାପା ବି ତ ତା ସହିତ କାମରେ ଯୋଗ ଦଉଛନ୍ତି। ଧୀରେ ଧୀରେ ଆମ ଅବସ୍ଥାରେ ବି ସୁଧାର ଆସିଯିବ।
ବଜାରରେ ରାମୁ ଜୋରରେ ଜୋରରେ ଡାକିକି ମାଠିଆ ବିକ୍ରି କରିବାର ଚେଷ୍ଟା କରୁଥିଲା, କିନ୍ତୁ ଗଲା 2 ଦିନ ହେଲା ତାର ଗୋଟିଏ ମଧ୍ୟ ମାଠିଆ ବିକ୍ରି ହେଇନଥିଲା। ସେପଟୁ ତାଙ୍କ ଘରୁ ମଧ୍ୟ ମାଠିଆ ବନେଇବା କାମରେ ଡେରି ହେଉଥିଲା। ତେଣୁ ସେ ଏଇ କଥାକୁ ନେଇକି ବହୁତ ହତାଶ ଆଉ ପରେଶାନ ଥିଲା। ମାଠିଆ ନିଅ ମାଠିଆ, ମାଟିରୁ ତିଆରି ହେଇଥିବା ଭଲ ସୁନ୍ଦର ସୁନ୍ଦର ମାଠିଆ। ଏ ମାଠିଆର ପାଣି ପିଇଲେ ତୁମମାନଙ୍କ ଶରୀରରେ କିଛି ବି ରୋଗ ରହିବନି। ଆସ ଆସ, ମାଠିଆ କିଣିକି ନିଜ ଘରକୁ ନେଇଯାଅ। ଏତେ ଜୋରରେ ଚିଲେଇବା ପରେ ମଧ୍ୟ ରାମୁର ଦୋକାନକୁ ଜଣେ ହେଲେ ବି ଗରାଖ ଆସିଲେ ନାହିଁ। ଏବେ ତାକୁ ତାର ଭଉଣୀର ବାହାଘର ଚିନ୍ତା ଘାରିବାକୁ ଲାଗିଲା। ରାମୁ ଜଣେ ସଚୋଟ ତଥା ଦାୟିତ୍ୱବାନ ଘରର ପୁଅ ତଥା ଭାଇ ଥିଲା। ସେତେବେଳେ ତା ସାମ୍ନାରେ ଜଣେ ବାବା ଆସୁଥିବାର ସେ ଦେଖିବାକୁ ପାଇଲା।
ପୁଅ, ତୁ ଏସବୁ କଣ ବିକ୍ରି କରୁଛୁ?
ବାବା, ମୁଁ ମାଠିଆ ବିକ୍ରି କରୁଛି। ଆପଣ କ'ଣ କିଣିବେ? କୁହନ୍ତୁ ବାବା, ମୁଁ କୋଉଟା ଆପଣଙ୍କୁ ଦେଖେଇବି? ରାମୁ ଏବେ ତା ମାଠିଆକୁ ସେ ବାବାଙ୍କୁ ଦେଖେଇ ତାଙ୍କ ଆଡ଼କୁ ଚାହିଁ ରହିଲା। ସେ ପିନ୍ଧିଥିବା ଧଳା କପଡ଼ାର ଚାକଚକ୍ୟତା ଦେଖିକି ସେ ଆଚମ୍ବିତ ରହିଗଲା। ବାବା, ଆପଣ ଏତେ ସୁନ୍ଦର କପଡ଼ା କୋଉଠୁ ନେଇଛନ୍ତି? ଏମିତିକା କପଡ଼ା ତ ଏଇଠି କେବେ ବି ମିଳୁନି।
ପୁଅ, ଏ କପଡ଼ାକୁ ମୁଁ କୋଉଠୁ ନେଇନି, ୟାକୁ ତିଆରି କରିଛି। ତାହା ପୁଣି ଯାଦୁଇ ଲୁଣରୁ ତିଆରି କରିଛି।
କଣ ହେଲା, ଲୁଣରୁ କପଡ଼ା ତିଆରି କରିଛନ୍ତି? ସେମିତି କେମିତି ହେଇପାରେ?
ପୁଅ, ମୁଁ ତୋର ସଚୋଟତାର ସହିତ ପରିଶ୍ରମକୁ ଦେଖି ବହୁତ ପ୍ରସନ୍ନ। ସେଥିପାଇଁ ମୁଁ ତତେ ସବୁ କହିବି, କିନ୍ତୁ ତତେ ସେଠିକି ଯାଇକି ସେ ଲୁଣକୁ ଆଣିବାକୁ ପଡ଼ିବ। ତାପରେ ତୁ ବି ଏମିତି ଚମକଦାର କପଡ଼ା ତିଆରି କରିପାରିବୁ ଆଉ ସେ କପଡ଼ାକୁ ବଜାରରେ ବିକ୍ରି ବି କରିପାରିବୁ।
ଏହି ବିଚାର ରାମୁକୁ ବହୁତ ପସନ୍ଦ ଆସିଲା। ସେ ଏହାକୁ ଭଗବାନଙ୍କର ଗୋଟିଏ ସଂକେତ ବୋଲି ମନେ କଲା। ତାକୁ ଲାଗିଲା ଯେମିତି ଭଗବାନ ତା ପାଖକୁ ଆସି କହୁଛନ୍ତି ଯେ ଏବେ ତାର ଦାରିଦ୍ର୍ୟତାର ଦିନ ସବୁ ସରିବାକୁ ଯାଉଛି ଆଉ ସେ ତା ଭଉଣୀର ବାହାଘର କରିପାରିବ। ବାବା, ଏ ସମୟରେ ମୋତେ ଟଙ୍କାର ବହୁତ ଆବଶ୍ୟକତା ଅଛି। ସେଥିପାଇଁ ଆପଣ ମୋତେ ଯେମିତି କହିବେ, ମୁଁ ଠିକ୍ ସେମିତି ହିଁ କରିବି।
ସମୁଦ୍ରର ସେପାରିରେ ଗୋଟେ ଯାଦୁଇ ଲୁଣର ଗଦା ଅଛି, କିନ୍ତୁ ସେଇଥିପାଇଁ ତତେ ପ୍ରଥମେ ନିଜ ଜୀବନକୁ ବାଜି ଲଗେଇବାକୁ ପଡ଼ିବ ଆଉ ସେ ସମୁଦ୍ରକୁ ପାର କରିବାକୁ ପଡ଼ିବ। ଆଉ ଯଦି ତୁ ସେ ଯାଦୁଇ ଲୁଣର ଗଦାରୁ କିଛି ଲୁଣ ଆଣିପାରିବୁ, ତାହେଲେ ସେ ଲୁଣ ଠାରୁ ତୁ କିଛି ବି ମାଗିପାରିବୁ।
ଆଉ ରାମୁ ତା ପରଦିନ ଠାରୁ ହିଁ ନିଜର ସବୁ ସାମଗ୍ରୀକୁ ବନ୍ଧାବନ୍ଧି କରି ସମୁଦ୍ର ଯାତ୍ରା କରିବାକୁ ବାହାରି ପଡ଼ିଲା। ସେ ନିଜର କିଛି ଲୁଗାପଟା, ଖାଇବା ଆଉ ପାଣି ନିଜ ସାଥିରେ ଧରି ନେଲା ଆଉ ଧାର ସୂତ୍ରରେ ଗୋଟିଏ ଚାକର ବି ସାଥିରେ ନେଇଗଲା। ଏବେ ସେ ନିଜ ମନକୁ ମନ ମଧ୍ୟ ବୁଝେଇ ନେଲା ଯେ ଏ ଯାତ୍ରା ତା ପାଇଁ ବହୁତ କଷ୍ଟସାଧ୍ୟ ହୋଇପାରେ। ମା, ମୋର ସବୁ ଜିନିଷପତ୍ର ବାନ୍ଧି ନିଅ, ମୁଁ କିଛି ଦିନ ପାଇଁ ସହରକୁ ଯାଉଛି। ସେତେବେଳେ ରାମୁର ବାପା ମା ଆଉ ତା ଭଉଣୀ ଏକା ସହ ପଚାରିଲେ ଯେ ସେ ସହରକୁ କ'ଣ କରିବାକୁ ଯାଉଛି। ସେମିତି କିଛି ବି ନୁହେଁ, ତମେମାନେ ସମସ୍ତେ କିଛି ବି ବ୍ୟସ୍ତ ହୁଅନି। ମୋର ସହରରେ କିଛି ଦରକାରୀ କାମ ଆସିଯାଇଛି ଆଉ ମୁଁ କିଛି ଦିନ ଭିତରେ ଫେରି ଆସିବି। ବହୁତ କଷ୍ଟର ସାମ୍ନା କରି ରାମୁ ସେ ସମୁଦ୍ରକୁ ପାର କରିକି ଆରପାରିକୁ ପହଞ୍ଚିଗଲା ଆଉ ସେଠାରୁ ନିଜର ଦରକାର ମୁତାବକ ଗୋଟିଏ ମାଠିଆ ଲୁଣ ନେଇ ଆସିଲା। କିନ୍ତୁ ସେ ଲୁଣ ଆଣିବା ପୂର୍ବରୁ ସେ ଯାଦୁଇ ଲୁଣ ରାମୁର ସଚୋଟତାର ଗୋଟିଏ ପରୀକ୍ଷା ନେଲା।
ତମେ ଏ ଲୁଣକୁ ନେଇକି କଣ କରିବାକୁ ଚାହୁଁଛ?
ମୁଁ ଏ ଯାଦୁଇ ଲୁଣକୁ ନେଇକି ତା ଦେହରୁ କପଡ଼ା ତିଆରି କରିକି ବଜାରରେ ବିକ୍ରି କରିବି। ସେଥିରୁ ଯାହା ବି କିଛି ଆମଦାନୀ ହେବ, ସେ ଟଙ୍କାରେ ମୁଁ ମୋ ଭଉଣୀର ବାହାଘର କରାଇବାକୁ ଚାହୁଁଛି।
ତାହେଲେ ସେଥିପାଇଁ ତମେ ଖାଲି କପଡ଼ା କାହିଁକି ମାଗୁଛ? ତମେ ବି ସୁନା, ରୂପା ଆଉ ଧନରତ୍ନ ବି ମାଗିପାରନ୍ତ।
ମୁଁ ନିଶ୍ଚିତ ରୂପେ ଜଣେ ଗରିବ ଆଉ ଲାଚାର ମଧ୍ୟ, କିନ୍ତୁ ମୁଁ ଏହା କେବେ ବି ଚାହେଁନି ଯେ ଏମିତି ସହଜସାଧ୍ୟ ରୋଜଗାରରେ ମୁଁ ଗୋଟିଏ ଆରାମଦାର ଜୀବନ ବିତେଇବି। ଯଦି ଆପଣ ମୋର ଏ ଟିକକ ସାହାଯ୍ୟ କରିଦିଅନ୍ତେ, ତାହେଲେ ମୁଁ ବହୁତ ପରିଶ୍ରମ କରିବି। ଏବେ ସେ ଯାଦୁଇ ଲୁଣର ଗଦା ରାମୁର ସରଳତା ତଥା ସଚୋଟତାରେ ବହୁତ ପ୍ରସନ୍ନ ହୋଇଗଲା। ଆଉ ତା କଥାରେ ଖୁସି ହେଇଯାଇ ଗୋଟିଏ ମାଠିଆ ଲୁଣ ବଦଳରେ ଦୁଇଟି ମାଠିଆ ଲୁଣ ନେଇଯିବାକୁ ସେ ତାକୁ ଅନୁମତି ଦେଲା।
ତମ କଥା ଶୁଣିକି ମୁଁ ବହୁତ ଖୁସି।
ତମର ଏଠିକି ଆସିବାର ମାର୍ଗ ଯେତେ କଷ୍ଟସାଧ୍ୟ ହୋଇଥାଉ ନା କାହିଁକି, ମୁଁ ତୁମକୁ ଆଶୀର୍ବାଦ ଦଉଛି ଯେ ତମେ ଗଲାବେଳେ ଏକଦମ ସହଜସାଧ୍ୟ ଭାବରେ ଆରପାରିରେ ପହଞ୍ଚିଯିବ। ତାପରେ କିଛି ଦିନ ମଧ୍ୟରେ ରାମୁ ସେ ଯାଦୁଇ ଲୁଣକୁ ନେଇକି ଘରୁ ପୁଣି ଥରେ ପହଞ୍ଚିଗଲା। ଏବେ ସେ ପ୍ରତିଦିନ ସେ ଲୁଣରୁ କପଡ଼ା ତିଆରି କରିକି ତାକୁ ବଜାରରେ ବିକ୍ରି କରିଦେଉଥିଲା। ସେ ବିକ୍ରିରୁ ଆସୁଥିବା ଟଙ୍କାରୁ ସେ ତା ଭଉଣୀର ବାହାଘର ମଧ୍ୟ ଧୁମଧାମରେ କରେଇଦେଲା।
ପୁଅରେ, ଆଜି ମୁଁ ବହୁତ ଖୁସି। ଆଜି ପର୍ଯ୍ୟନ୍ତ ଯୋଉ ଚିନ୍ତା ମୋତେ ଲାଗି ରହିଥିଲା, ସେଇଟା ଆଜି ଶେଷ ହେଇଗଲା। ଗୀତାର ବାହାଘର ବହୁତ ଧୁମଧାମରେ ଆଉ ଭଲ ଭାବରେ ହେଇଗଲା।
ହଁ ରେ ପୁଅ, ମୁଁ ତୋ ପାଇଁ ବହୁତ ଗର୍ବିତ।
ସେ ବଜାରରେ ବାକି ଲୋକମାନଙ୍କୁ ମଧ୍ୟ ଯେତେବେଳେ ଏ ବିଷୟରେ ଜଣା ପଡ଼ିଲା ଯେ କେମିତି ରାମୁ ନିଜ ଭଉଣୀ ବାହାଘରକୁ ପୁରା ଧୁମଧାମରେ କରେଇଲା, ସେତେବେଳେ ସବୁ ଲୋକମାନେ ତାକୁ ଈର୍ଷା କରିବାକୁ ଲାଗିଲେ। ଖାସ୍ କରିକି ତା ଦୋକାନ ପାଖରେ ଥିବା ପଡ଼ିଶା ଦୋକାନୀମାନେ, ଯେଉଁମାନେ କି କପଡ଼ା ବିକ୍ରି କରିବାର କାମ କରୁଥିଲେ। ସମସ୍ତେ ପରସ୍ପର ମଧ୍ୟରେ ଏଇଆ ଟୁପୁରୁ ଟାପୁରୁ ହବାକୁ ଲାଗିଲେ ଯେ ରାମୁ ପାଖରେ ଏତେ ଟଙ୍କା ଆସିଲା କୋଉଠୁ?
ଆରେ ଭାଇମାନେ, ତମେ ମାନେ ଜାଣିଛ ସେ ରାମୁ ତା ଭଉଣୀ ବାହାଘରରେ କେତେ ସାରା ଗହଣା ଗାଣ୍ଠି ଆଉ ଲୁଗାପଟା ଦେଇଛି? ଆ ହଁ ରେ ଭାଇ, ଯୋଉ ରାମୁ କାଲି ପର୍ଯ୍ୟନ୍ତ ଗୋଟେ ଗୋଟେ ଟଙ୍କା ପାଇଁ ତରସୁଥିଲା, ଆଜି ସେ ହଠାତ୍ ଏତେ ଧନୀ କେମିତି ହେଇଗଲା? ଆରେ ଭାଇ, ମତେ କିଏ ଟିକେ କୁହ ତ।
ଆରେ, ମୁଁ ତ ଶୁଣିଛି ସେ ଉଧାରରେ ଗୋଟିଏ ଚାକର ନେଇକି ସମୁଦ୍ର ଭିତରେ ପଶିଥିଲା। ମୁଁ ଯାହା ଜାଣିବାକୁ ପାଇଲି, ସେ ଗୋଟେ ଯାଦୁଇ ଲୁଣରୁ କପଡ଼ା ତିଆରି କରିକି ଆଣୁଛି। ଆଚ୍ଛା, ତାହେଲେ ଏମିତି କଥା ଯଦି, ସେ ତ ଧୀରେ ଧୀରେ ତାହେଲେ ପୁରା ବଜାରରେ ନିଜ କବ୍ଜା କରିନବ। ଆଚ୍ଛା, ତାହେଲେ ତାର କପଡ଼ା ଯଦି ଏତେ ଯାଦୁଇ ଅଛି, ତାହେଲେ ଆମେ କାହିଁକି ନା ତା ଦୋକାନରେ ନିଆଁ ଲଗେଇଦବାନି? ତାପରେ ଆମେ ଦେଖିବା କଣ ହବ। ଏବେ ସବୁ ଆଖପାଖର ଦୋକାନୀମାନେ ମିଶିକି ପ୍ଲାନ୍ ବନେଇବାକୁ ଲାଗିଲେ। ସେମାନେ ସମସ୍ତେ ମିଳିମିଶିକି ଅଧା ରାତିରେ ରାମୁର କପଡ଼ା ଭର୍ତ୍ତି ଦୋକାନରେ ନିଆଁ ଲଗେଇଦେଲେ। ଦୋକାନରେ ରାମୁର ଯେତେ ବି ସାରା କପଡ଼ା ଥିଲା, ସବୁ ନିଆଁରେ ଜଳି ପୋଡ଼ିକି ପାଉଁଶ ହେଇଗଲା। ତା ପରଦିନ ସକାଳୁ ସକାଳୁ ରାମୁ ଯେତେବେଳେ ନିଜ ଦୋକାନକୁ ଖୋଲିବାକୁ ଆସିଲା, ସେତେବେଳେ ତା ଦୋକାନ ଥିବା ଜାଗାରେ ତାକୁ କେବଳ ପାଉଁଶ ହିଁ ଦେଖାଗଲା। ନା, ଏମିତି କେବେ ବି ହେଇପାରିବନି। ମୋ ମାସ ମାସର ପରିଶ୍ରମ ଏମିତି ଜଳି ପୋଡ଼ିକି ପାଉଁଶ ହେଇପାରିବନି। ରାମୁ ସେଠାରେ ଠିଆ ହୋଇକି କାନ୍ଦୁଥିଲା। ତା ପର କ୍ଷଣରେ ସେ କଣ ଦେଖିବାକୁ ପାଇଲା? ସେ ଦେଖିବାକୁ ପାଇଲା ଯେ ଚମତ୍କାର ଭରା ପୁଣି ଥରେ ସବୁ କପଡ଼ା ଗୁଡ଼ିକ ଆପଣା ଛାଏଁ ତା ଜାଗାରେ ରହିଯାଉଛି। ଆଉ ଧୀରେ ଧୀରେ କରିକି ତା ଦୋକାନଟି ପୂର୍ବ ପରି ହେଇଗଲା। ଆଉ ତା ବଦଳରେ ଯେଉଁମାନେ ସବୁ ଏପରି କାମ କରିଥିଲେ, ସେମାନଙ୍କ ଦୋକାନରେ ସବୁ ନିଆଁ ଲାଗିଗଲା। ଆଖପାଖରେ ଠିଆ ହୋଇଥିବା ସବୁ ଲୋକମାନେ ଏସବୁ ଦୃଶ୍ୟକୁ ଦେଖିକି ଆଚମ୍ବିତ ହୋଇଗଲେ। ଆରେ, ତମେମାନେ ତ ସବୁ ତା ଦୋକାନକୁ ଜଳେଇ ଦେଇଥିଲ, ତାହେଲେ ଏମିତି କେମିତି ହେଲା? ବାକି ସବୁ ଦୋକାନୀମାନେ ଏ ଯାଦୁଇ କାରଖାନାକୁ ଦେଖି ଡରିଗଲେ ଆଉ ସେଠାରୁ ଦୌଡ଼ି ଚାଲିଗଲେ। ରାମୁକୁ ମଧ୍ୟ ଏ ବିଷୟ ପ୍ରତି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ସେ ମଧ୍ୟ ମନେ ମନେ ବହୁତ ଖୁସି ହେଇଗଲା। ସେତେବେଳେ ରାମୁକୁ ଯାଦୁଇ ଲୁଣ ତାକୁ କହିଥିବା କିଛି କଥା ମନେ ପଡ଼ିଗଲା।
ଯେ ପର୍ଯ୍ୟନ୍ତ ତମେ ଏମିତି ସଚୋଟ ଆଉ ପରିଶ୍ରମ କରି କାମ କରୁଥିବ, ସେ ପର୍ଯ୍ୟନ୍ତ ମୁଁ ତମର କୌଣସି କ୍ଷତି ହବାକୁ ଦେବିନି।
ଏ ବିଷୟକୁ ମନେ ପକେଇ ରାମୁ ମନେ ମନେ ହସିବାକୁ ଲାଗିଲା। ଏବେ ରାମୁ ନିଜ ଦୋକାନକୁ ବହୁତ ସଚ୍ଚୋଟତାର ସହିତ ଚଳଉଥିଲା ଆଉ ଏବେ କାହାରିକୁ ମଧ୍ୟ ତା ସହିତ ଲାଗିବାକୁ ସାହସ ହେଉନଥିଲା। ଏବେ ରାମୁ ଆଉ ତାର ପରିବାର ହସ ଖୁସିରେ ରହିବାକୁ ଲାଗିଲେ।